Hello friends, welcome to my channel and happy new year to all of you.
ଆମେ ଚାଲିଲୁ stockholm fireworks ଦେଖି, ଆଉ ଏଇଠି ତ ଲମ୍ବା ଭିଡ଼ ଚାଲିଛି।
ତ ଏବେ ଆମେ ଚାଲି ଚାଲିକି ଗୋଟେ view ପଏଣ୍ଟକୁ ଆସିଛୁ ଦେଖିବା ପାଇଁ firework. ତ ସେଥିପାଇଁ ଆମେ ଗୋଟେ ପାହାଡ଼ ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଆଉ ଏଠି snow ପଡ଼ିକି ସିଏ ସବୁ melt ହେଇକି ବହୁତ ସ୍ଲିପରି ହେଇଛି ରାସ୍ତା, ତ ବହୁତ carefully ଯିବାକୁ ପଡ଼ୁଛି। ଏବେ ମୁଁ ପାହାଡ଼ ଉପରକୁ ପଳେଇ ଆସିଛି ଆଉ ଉପରକୁ ଆସିବା ରାସ୍ତା ବହୁତ ସ୍ଲିପରି ଥିଲା, ତ ମୁଁ ଏକା ଆସିଛି, ବାକି ସମସ୍ତେ ତଳେ ଅଛନ୍ତି। ଉପରେ ବି ବହୁତ ଭିଡ଼ ଲାଗିଛି ଆଉ ଯେହେତୁ ପୁରା ଅନ୍ଧାର ଅଛି ତ ଭଲସେ କିଛି ଦେଖାଯାଉନି, କିନ୍ତୁ ଏଠୁ view ବହୁତ ସୁନ୍ଦର ଲାଗୁଛି ଷ୍ଟକହୋମର। ଏଠି ଫ୍ରଣ୍ଟରେ ଗୋଟେ lake ଅଛି, ତା ପଛରେ ପୁରା city ଅଛି ଲାଇନରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସବୁ ଏରିଆରେ different different firework ଚାଲିଛି। ଏବେ 12ଟା ବାଜିନି, ସେଥିପାଇଁ ଟିକେ ଟିକେ ହାଲକା ଫୁଲକା ସବୁ ଜାଗାରେ ହେଉଛି। ମୁଁ ଯେଉଁ view ପଏଣ୍ଟରେ ଅଛି ସେଇ ଜାଗାରେ ବି ଅଳ୍ପ ଅଳ୍ପ କରିକି firework ଚାଲିଛି। ଅଲଗା ବି ବହୁତ ଜାଗାରେ ହେଉଛି। ମୁଁ ସବୁ ଜାଗାକୁ zoom କରିକି ନେଇପାରୁନି, ବହୁତ ଦୂରରେ ଅଛି। ଲେକ୍ର ପୁରା ଆରପଟେ city ଅଛି, ତ ସେପଟେ ବି firework ଚାଲିଛି, ଯେଉଁଟାକି ମୋତେ ଏଇଠୁ ଦେଖାଯାଉଛି କିନ୍ତୁ ମୁଁ କ୍ୟାମେରାରେ capture କରିପାରୁନି। But ଦେଖନ୍ତୁ ଏଠିକାର firework କେମିତି ହୁଏ। ଏଇଟା ହେଉଛି stockholm city ଆଉ ସେଇ building particular ସେଇ ବିଲ୍ଡିଂଟା ହେଉଛି city hall. ସେଇଠି ଗୋଟେ ଜାଗାରେ firework ଚାଲିଛି ଦେଖନ୍ତୁ। ଏଇଠି ଉପରୁ ଏତେ clear image ଆସୁନି, ତ ଝାପ୍ସା ଆସୁଛି। ଆଉ ଏଠି ମୁଁ ପାହାଡ଼ ଉପରେ ଅଛି, ତ ଏଠି ବହୁତ ଥଣ୍ଡା ଲାଗୁଛି ଆଉ ବହୁତ ଜୋରରେ ପବନ ଦେଉଛି, ଏମିତିକି temperature -4 -5 degree ଅଛି। ତ new ଇୟର୍ରେ ରାତି 12ଟାରେ ଆସିକି ଏଠି enjoy କରିବାର ମଜା ହିଁ କିଛି ଅଲଗା। The celebration has started. 12ଟା ବାଜିବାକୁ ଯାଉଛି, ତ firework ଜୋରସୋରରେ start ହେଇଯାଇଛି।
ଓହ୍ଲେଇବା start କରିବା ପୂର୍ବରୁ ମୁଁ ଭାବିଲି କି ଓହ୍ଲେଇ ଯିବାଟା better ହେବ, କ'ଣ ପାଇଁ କି ପାହାଡ଼ରୁ ତଳକୁ ଖସିବାର ଅଛି, ତ ସେଇଟା ଏମିତି ବି ରାସ୍ତା ବହୁତ ସ୍ଲିପରି ଅଛି। ଦେଖିପାରୁଥିବେ, ସବୁଆଡ଼େ snow cover ହେଇକି ଅଛି ଆଉ ଲୋକ ବି ଚାଲି ଚାଲିକି ସେ ଜାଗା ସବୁ ବହୁତ ସ୍ଲିପରି ହେଇଯାଇଛି। ଯେହେତୁ ତଳକୁ ଓହ୍ଲେଇବାର ଅଛି, slip କରିବାର chances ଆହୁରି ଅଧିକ ଆଉ ଗୋଟେ ଥର ଖସିଲେ ସିଧା ଯାଇକି ପାହାଡ଼ ତଳେ ପଡ଼ିବ। ଆଉ ଏମିତି ବି ଲୋକ ଓହ୍ଲେଇବା already start ହେଇଯାଇଥିଲେ, ଏମିତି ବି ବହୁତ ଭିଡ଼ ଜମି ଯାଇଥିଲା। ଏଇ ଭିଡ଼ିଓଟା ମୁଁ ତଳକୁ ଆସିଲା ପରେ ନେଇଛି। ଏଠି ବି view ବହୁତ ବଢ଼ିଆ ଥିଲା। ଯେଉଁମାନେ ଉପରକୁ ଯାଇପାରିନଥିଲେ, ତଳେ ରହିଯାଇଥିଲେ, ସେମାନେ ବି firework ବହୁତ ବଢ଼ିଆ ମଜା ନେଇଥିଲେ। ବାସ୍, ତଳେ ବି ବହୁତ ଭଲ ଦେଖାଯାଉଥିଲା। ଆଉ ଦେଖିପାରୁଥିବେ, ଲୋକ ଓହ୍ଲେଇବା start କରିଯାଇଥିଲେ, ତ ତଳେ ବି କେତେ ଭିଡ଼ ଲାଗିଛି।
Happy New Year! ଆମେ କ'ଣ ପାଇଁ ଆସିଥିଲେ?
Fireworks ଦେଖିବା ପାଇଁକି।
ଆମେ fireworks ଦେଖିବା ପାଇଁ ଆସିଥିଲେ। Still going on. ଆମର newyear celebration ସରିଗଲା। ଏବେ ଆମେ ବାପସ ଯାଉଛୁ ଘରକୁ। ଏଇଟା ଲାଗୁନି ରାତି 1 ବାଜିଛି। ଏତେ ଭିଡ଼, ଏଠି ପୁରା traffic jam ବି ହେଇଯାଇଛି।
ଆମେ ମେଟ୍ରୋରେ ଆସିଥିଲୁ, ତ ମେଟ୍ରୋରେ ହିଁ ଫେରିବୁ। ଆଉ ଆଜି newyear ପାଇଁକି metro ଆଉ bus service ପୁରା ରାତି open ଅଛି।
ଏଠି ଦେଖ ମାମା।
ବାବା।
ମାମା।
ବାବା। ବାବା।
ହଉ, happy newyear କୁହ। Happy New Year.
Happy New Year!
ଏଟା କିଏ?
ନା।
No. ମାମା।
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 ନା।
ମାମା।
ଅପା। ଅପା।
ମାମା।
ଅପା।
ତ ଆମର ଆଜି newyearରେ dinner party ଚାଲିଛି। ଆଉ ମୁଁ ଦେଖାଉଛି ଆଜି କ'ଣ କ'ଣ ବନିଛି। ଏଇଟା ହେଉଛି ଗାଜର halwa, ତାପରେ chips, ତାପରେ ପିକଲ୍ଡ onion, ରାଇତା, ଚଟନି, ଦହିବଡ଼ା, salad, ଆଉ ଏଇଟା ହେଉଛି ଟିକ୍କି କବାବ, ମୁଙ୍ଗ ଦାଲର କବାବ। ଆଉ ଏବେ ହେଲା ପ୍ରିସିର time. ସେ ଟିକେ enjoy କରୁଛି ଆଉ dance କରିକି ତାର newyear celebrate କରୁଛି।